ଅନେକ ଅନେକ ଶୁଭେଚ୍ଛା। ଆଉ ନାଇଁ, ଆଉ କ'ଣ, ଇଏ ସକାଳୁ ଟିକେ ଶୀତୁଆ ଶୀତୁଆ କଥା କହିଲେ ହେବନି। ଏ ମା, ସେତିକି ଥାଉ, ପାଣି ଢାଳନି, ଢାଳନି, ଢାଳନି। ତାପରେ ପିଲାଟା କାନ୍ଦିବ, କାନ୍ଦିବ, କାନ୍ଦିବ। ଅଳ୍ପ ଟିକେ ପାଣି ଢାଳ, ଟିକେ ନାକୁ ଟିକେ। ସେ ଉଠିନି ଏପର୍ଯ୍ୟନ୍ତ, ଆଉ କ'ଣ କରିବା? ଅଳ୍ପ ଟିକେ ଢାଳ, ଯଦି ନ ଉଠିବ ପୁରା ଢାଳେ ପାଣି ଢାଳି ଦିଅ। ଆଁ, ଉଠିଲେ ନା ନାହିଁ? ସକାଳୁ ଆରମ୍ଭ ହେଇଗଲା ଅଭିଯାନ। ହଉ, ତେବେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଶୁକ୍ରବାର, ଆଜି ବାର କି ବାର? ଶୁକ୍ର, ତାରିଖ 7, 7 କ'ଣ? 7 ନଭେମ୍ବର, 7/11/2025। ଆଜି ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 54 ମିନିଟ୍ 31 ସେକେଣ୍ଡ। ଆମ ପ୍ରଭୁ କେଡ଼େ ଦୟାଳୁ ଦେଖନ୍ତୁ। ଖରା ଦିନରେ ଦିନ ବଡ଼, ରାତି ଛୋଟ। ଶୀତ ଦିନ ଆସିଲେ ଦିନ ଛୋଟ, ରାତି ବଡ଼। ରାତି ବଡ଼ ମାନେ ଏକାଥରକେ ଆମକୁ ଦେଇଛନ୍ତି ସମୟ ସକାଳ ପାଇଁ 5ଟା ବାଜି 54। 5ଟା ବାଜି 20 ମିନିଟ୍ରେ ସକାଳ ହେଇଯାଏ। 5ଟା ବାଜିଲା ବେଳକୁ ସକାଳ ହେଇଯାଏ, କିନ୍ତୁ ଏଇଲେ 5ଟା ବାଜି 54 ମିନିଟ୍। ଆଉ ସୂର୍ଯ୍ୟାସ୍ତ କେତେ? ସୂର୍ଯ୍ୟାସ୍ତ ରହିଛନ୍ତି 5ଟା ବାଜି 6 ମିନିଟ୍ 15 ସେକେଣ୍ଡ। 5ଟା ବାଜି 6 ମିନିଟ୍ 15 ସେକେଣ୍ଡରେ ସୂର୍ଯ୍ୟାସ୍ତ। ଆମେ ସେ ସମୟରେ ସନ୍ଧ୍ୟା ଦେବା। ମାଙ୍କୁ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀ କି। କେଡ଼େ ସୁନ୍ଦର ମାଳଟି ଲମ୍ବା ହେଇକିରି ପଡ଼ିଛି। ଏପଟେ ତ ଝାଲର ସବୁ ଲାଗିଛି, ସଖୀମାନେ ଅଛନ୍ତି, ଦାସୀମାନେ ସେବା କରିବା ପାଇଁ, କିନ୍ତୁ ଗୋଟେ ଲମ୍ବା ଗେଣ୍ଡୁ ମାଳଟିଏ ଏପଟେ ମା ବଢ଼େଇଛି। ଆଚ୍ଛା, ସିଏ ଆମକୁ କେମିତି ମିଳିବ ସେଠୁ ଗୋଟେ ଗୋଟେ? ସେ କିଏ ଗୋଟେ ମାଙ୍କଡ଼ ଯିବ, ସେ ବାଟେ ଯେଉଁ ଫୁଲ ପଡ଼ିଯିବନି କି, ଜାଣିବେ ଯେ ମା ସେ ମାଙ୍କଡ଼ ଦ୍ୱାରା ଆମକୁ ଦୟା କଲା। ହଁ, ତାର ପ୍ରବେଶ ଆଉ ସେ ତା ଚାର ସେମାନେ। ଆଉ ଏପଟେ ମହାପ୍ରଭୁଙ୍କୁ ଆମେ ଦେଖୁଛେ। ତେବେ ଆଜି ଦ୍ୱିତୀୟା ତିଥି, ମାର୍ଗଶିର ମାସ କୃଷ୍ଣ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଆଉ ଦ୍ୱିତୀୟା ତିଥିର ଏକୋଦିଷ୍ଟ ଏବଂ ତୃତୀୟାର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଗକୁ ବୋଧେ କ୍ଷୟ ଅଛି ବୋଧେ, ମୋତେ ଲାଗୁଛି ଚତୁର୍ଥୀ କ୍ଷୟ ହେବ, ଆଉ ସେଇଭଳିଆ ଦେଖାଗଲାଣି। ଆଉ ବୋଇତ ଆଳୁ ଭକ୍ଷଣ ନିଷେଧ, ମାନେ କଖାରୁ ଭକ୍ଷଣ ନିଷେଧ। ଦିନ 11ଟା ବାଜି 15 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିନେବା ଶୁଭବେଳା କ'ଣ ଅଛି। ସୂର୍ଯ୍ୟ ଉଦୟ ଠାରୁ ସକାଳ 6ଟା ବାଜି 45 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ତାପରେ ଦିନ 7ଟା ବାଜି 34 ମିନିଟ୍ ଠାରୁ 9ଟା ବାଜି 58 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ତାପରେ ଦିନ 12ଟା ବାଜି 22 ମିନିଟ୍ ଠାରୁ 3ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ପୁଣି 4ଟା ବାଜି 23 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ଇଏ ତ ଥିଲା ଶୁଭବେଳା। ଆଉ ଆସନ୍ତୁ ଜାଣିବା ଏଥର 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ବଡ଼ ଦେଉଳକୁ ତ ଆମେ ଦର୍ଶନ କରୁଛେ। ଏବେ ଧୀରେ ଧୀରେ ଉତ୍ତର ପଟୁ ପବନ ବହୁଛି, ଶୀତ ଆରମ୍ଭ ହେଲାଣି, ଟିକେ ଟିକେ ଶୀତ। ରାତିରେ ପଙ୍ଖା ଚାଲୁଛି, ଏସି ବନ୍ଦ ହେଇଯାଇଛି। ହଁ, ଏସି ବନ୍ଦ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, କାକର ପଡ଼ୁଛି, ଏସି ବନ୍ଦ ହେଇଯାଇଛି। ଉତ୍ତର ପଟୁ ପବନ ବହିବା ଆରମ୍ଭ ହେଲାଣି। ଉତ୍ତର ପଟୁ ଦକ୍ଷିଣ ପଟୁକୁ ପତିତପାବନ ବାନା, ହଳଦିଆ, ନାଲି ତିନୋଟି ରଙ୍ଗର ବାନା ସଦାବେଳେ ଉଡ଼େ, ଆପଣମାନେ ମନେ ରଖିଥାନ୍ତୁ, ଦେଖୁଛନ୍ତି ମଧ୍ୟ। ହଳଦିଆ, ନାଲି ଆଉ ଧଳା, ଏ ତିନୋଟି ରଙ୍ଗର ବାନା ହିଁ ଶ୍ରୀମନ୍ଦିର ଲାଗେ, ସତ୍ୱ, ରଜ, ତମ। ଆଚ୍ଛା, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଅତିଥି ପରାୟଣ ହେବେ। ଆଜି ଅତିଥି ଆସିବେ, ତାଙ୍କ ସେବା ସତ୍କାର କରିବେ। ବୃଷ ରାଶି, ଆଜି କୌଣସି କାର୍ଯ୍ୟ ଉପରେ ବିଶେଷ ଜୋର ଦିଅନ୍ତୁ ନାହିଁ। ଯଦି ବା ଲାଗୁଛି ନ ହେବା ଭଳି କାର୍ଯ୍ୟ, ତାହେଲେ ତା ଉପରେ ବେଶୀ, କାରଣ ଆଜି ଅପଯଶର ସମ୍ଭାବନା ରହିଛି, କାର୍ଯ୍ୟ ହାନି ହେବାର ସମ୍ଭାବନା ରହିଛି। ଆଉ ମିଥୁନ ରାଶି, ଆଜି ପାରିବାରିକ ସୁଖ ଉପଲବ୍ଧି କରିବେ। କର୍କଟ ରାଶି, ଆଜି କାର୍ଯ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ସିଂହ ରାଶି, ଆଜି ଦିନଟି ଯଶ ଅପଯଶ ଭିତରେ ଅତିକ୍ରମ କରିବ।
ବେଶୀ ଅପଯଶ ମୁଣ୍ଡେଇବାର ସମ୍ଭାବନା ରହିଛି, ତେଣୁ କାର୍ଯ୍ୟକଳାପ ପ୍ରତି ସାବଧାନ। କନ୍ୟା ରାଶି, ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି, କିଛି ଦ୍ରବ୍ୟ ନଷ୍ଟ ହୋଇପାରେ। ତୁଳା ରାଶି, ଆଜି ପ୍ରତିଷ୍ଠା ଲାଭ କରିବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ଧନୁରାଶି, ଆଜି ସମ୍ମାନ ପ୍ରାପ୍ତି ହେବେ। ମକର ରାଶି, ଆତଙ୍କିତ ଦେଖା ଦେଇପାରେ, ମନ ଭିତରେ କିଛି ଭୟ ଆସିପାରେ, ଲାଗିପାରେ, ଏଇଟା କରିବି କରିବିନି, ହବ ହବନି, ନାଇଁ ମୋତେ ଭଲ ଲାଗୁନି, ମୋତେ ଭୟ ଲାଗୁଛି, ଆତଙ୍କିତ ଦେଖା ଦେଇପାରନ୍ତି। କୁମ୍ଭ ରାଶି, କୌଣସି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ଅଛି, ଜିନିଷପତ୍ର କିଛି କିଣାକିଣି କରିପାରନ୍ତି। ମୀନ ରାଶି, ଆଜି ଉଚ୍ଚ ଆଶା ପୋଷଣ କରିବେ ଆଉ ସଫଳ ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ଆମେ ଆଶୀର୍ବାଦ ନେବା, କାରଣ ଯେତେବେଳେ ଆପଣ ଦେବଦେବୀଙ୍କ ଆଶୀର୍ବାଦ ନ ପାଇବେ, ସେତେବେଳେ କିଛି ବି କରିପାରିବେନି। ନମାମି ତ୍ୱାಂ ମାତର୍ଦ୍ରବୀଣ ରହିତୋହಂ ତବ ସୁତୋ ଜଗଦ୍ବନ୍ଦ୍ୟାं ସ୍ୱର୍ଗେ ଭୁବି ବଲିଗୃହେ ଚାପି ବିଦିତାಂ ପୃଥିବ୍ୟାं କଲ୍ୟାଣୀ ମମ ଭୟହରା ତ୍ୱं ନ ଚ ପରା ଯତୋହಂ ଜାତସ୍ତ୍ୱं ଭଗବତ ଭୟାତ୍ ସାମ୍ପ୍ରତ ମୁମେ। ହେ ମା, ଆଜି ମୁଁ ଧନଧାନ୍ୟହୀନ ଦରିଦ୍ର ତୁମର ପୁତ୍ର ତୁମକୁ ନମସ୍କାର କରୁଛି। ତୁମେ ସଂସାରରେ ବନ୍ଦନୀୟା, କେବଳ ସେତିକି ନୁହେଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତମର ସବୁଆଡ଼େ ଖ୍ୟାତି ବ୍ୟାପି ରହିଛି। ହେ ମଙ୍ଗଳମୟୀ, ବର୍ତ୍ତମାନ ପୃଥିବୀରେ ତୁମେ ମୋର ଭୟହାରିଣୀ, ତୁମ ବ୍ୟତୀତ ମୋର ଆଉ କେହି ନାହିଁ। ଆମେ ଚାହାଣୀ ମଣ୍ଡପ ସେପଟେ ଦେଖୁଛେ, ସେ ପଳେଇଲାଣି, ଚାହିଁ ଦେଇକି ମା ପଳେଇଲାଣି। କେବେ? ନୀଳାଦ୍ରି ବିଜେ ଦିନ, ନୀଳା ବାହୁଡ଼ା ଦିନ। ନୀଳାଦ୍ରି ବିଜେ ଦିନ କାହିଁ ଚାହିଁବ? ନୀଳାଦ୍ରି ବିଜେ ଦିନ ଭେଟ ମଣ୍ଡପରେ ମା ଚାହେଁ, ସ୍ନାନ ମଣ୍ଡପ ଦେଖୁଛେ। ତେଣୁ ମୋର ଅନ୍ୟ କେହି ନାହିଁ, ଏଇଥିପାଇଁ ମୁଁ ସାଂସାରିକ ଭୟରେ ଧର୍ମରେ ବନ୍ଧା। ଯେହେତୁ ବର୍ତ୍ତମାନ ସାଂସାରିକ ଭୟରୁ ରକ୍ଷା ପାଇବା ପାଇଁ ମୁଁ ତୁମ ନିକଟରେ ଶରଣାଗତ ହେଉଛି। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏଇ ଜନ୍ମଦିନ କଲାବେଳକୁ ଚୁଇଁ ଚୁଇଁ ସବୁ ଦେଖାଗଲେଣି, ବସି ଯାଇଛନ୍ତି ବାପାଙ୍କ କାନ୍ଧରେ। ଆଉ ନାଇଁ, ସେଠି କିଏ ଗୋସାଇଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲାଣି। ଯାହା ହଉ, ଗୋସାଇଁ ମହାପ୍ରଭୁ ଯାହା ମୁଣ୍ଡିଆ ମାଇଲେ, ପାଇଲେ ମୁଣ୍ଡିଆ।